ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କ'ଣ ମା ଆସିଲେଣି ଗଳ୍ପର 1 mark and 2 mark question answer discussion କରିବା। ମା ଆସିଲେଣି ଗଳ୍ପର ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ତାହେଲେ ଡେରି ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କଲା? ଏହାର ଉତ୍ତର ହେଉଛି ଘରର କିଏ? ପୂଜାରୀ। ଚୂଡ଼ାମଣିଙ୍କ ବଙ୍ଗଳାର କବାଟ ସକାଳ କେତେ ପର୍ଯ୍ୟନ୍ତ ଖୋଲି ନଥାଏ? ଏହାର ଉତ୍ତର ହେଉଛି 8ଟା ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 3, ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ଏହାର ଉତ୍ତର ହେଉଛି ସହରର ପବ୍ଲିକ ସ୍କୁଲ। ପ୍ରଶ୍ନ ନମ୍ବର 4, ପିଲାମାନେ ଚୂଡ଼ାମଣିଙ୍କୁ କ'ଣ ସମ୍ବୋଧନ କରୁଥିଲେ? ଏହାର ଉତ୍ତର ହେଉଛି ଡାଡି। ପ୍ରଶ୍ନ ନମ୍ବର 5, ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? ଏହାର ଉତ୍ତର ହେଉଛି 18। ପ୍ରଶ୍ନ ନମ୍ବର 6, କିଏ ପିକୁଲିଆର ୱିମେନ୍? ଏହାର ଉତ୍ତର ହେଉଛି ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକ। ପ୍ରଶ୍ନ ନମ୍ବର 7 ଦେଖ, ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ଏହାର ଉତ୍ତର ହେଉଛି ବିଲ୍। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ଏହାର ଉତ୍ତର ହେଉଛି ଦୋସା। ପ୍ରଶ୍ନ ନମ୍ବର ଦୋସା, ପ୍ରଶ୍ନ ନମ୍ବର 8 ହେଲା। ତାପରେ 9, ପ୍ରଶ୍ନ ନମ୍ବର 9, ଚୂଡ଼ାମଣି ପ୍ରତିଦିନ ବାଥରୁମକୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀ ପାଠ କରନ୍ତି? ଏହାର ଉତ୍ତର ହେଉଛି ଘଣ୍ଟାଟିଏ। ପ୍ରଶ୍ନ ନମ୍ବର 10, ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ଏହାର ଉତ୍ତର ହେଉଛି ପୁଅ, ବୋହୂ, ନାତି ନାତୁଣୀ। ପ୍ରଶ୍ନ ନମ୍ବର 11, ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି, ଏଥର ରହିବେ? ଏହାର ଉତ୍ତର ହେଉଛି ପୁଅ। ପ୍ରଶ୍ନ ନମ୍ବର 12, ହଁ ବାପା, ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର, ଏ କଥା କିଏ କହିଛି? ଏ କଥା କହିଛି କିଏ? ଏ କଥା କିଏ କହିଛି? ହଁ ବାପା, ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବା, ଏ କଥା କିଏ କହିଛି? ଚୂଡ଼ାମଣିଙ୍କ ଝିଅ। ପ୍ରଶ୍ନ ନମ୍ବର 13, କିରେ ତୋର ଅଙ୍କ କଷା ସଇଲା? ଏ କଥା ଚନ୍ଦ୍ରମଣିଙ୍କୁ କିଏ ପଚାରିଥିଲେ? ଏହାର ଉତ୍ତର ହେଉଛି ବୃଦ୍ଧା ମା। ପ୍ରଶ୍ନ ନମ୍ବର 14, ସକାଳେ ମା କେତେ କପ୍ କଫି ପିଇଥିଲେ? ଏହାର ଉତ୍ତର ହେଉଛି 3। ପ୍ରଶ୍ନ ନମ୍ବର 15, ଚୂଡ଼ାମଣି ପରିବାରର କେଉଁ ପର୍ଯ୍ୟନ୍ତ ଆସି ମାଆଙ୍କୁ ବଳେଇ ଦେଇଗଲେ? ଏହାର ଉତ୍ତର ହେଉଛି ଫାଟକ ପର୍ଯ୍ୟନ୍ତ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ଏହାର ଉତ୍ତର ହେଉଛି ମା ଆସିଲେଣି ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ପ୍ରଶ୍ନ ନମ୍ବର 2, କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ପରବର୍ତ୍ତୀ ପ୍ରଶ୍ନ, କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ୱେଷ୍ଟର ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ୱେଷ୍ଟର ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି। ପ୍ରଶ୍ନ ନମ୍ବର 4, ବୁଢ଼ାବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି? ବୁଢ଼ାବୁଢ଼ୀମାନେ ଇଷ୍ଟରରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 5, ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କୁ ନିକଟରେ କି ପ୍ରକାର ଘୋଷଣା କଲେ? ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ଘୋଷଣା କଲେ ଯେ ମୁଁ ଆସିଲି, ଏଥର ରହିବି ଏଠି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୁଁ ସୁଟକେସ୍ ଧରି ଚାଲିଯିବି ଗାଁକୁ, ବୁଝିଲ? ପ୍ରଶ୍ନ ନମ୍ବର 6, କେତେ? ପ୍ରଶ୍ନ ନମ୍ବର 6, ପୂଜାରୀ କ'ଣ? ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? ପୂଜାରୀ ଚନ୍ଦ୍ରମଣି ଅନ୍ତତଃ 2 ମାଇଲ ବାଟ ଦୂର ବଜାରକୁ ଗଲା ଦୋସା ଆଣିବାକୁ। ଚୂଡ଼ାମଣିଙ୍କ ବାପା, ପ୍ରଶ୍ନ ନମ୍ବର 7, ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ପ୍ରଶ୍ନ ନମ୍ବର ଦେଖିବା 8, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ? ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲା? ଏହାର ଉତ୍ତର ହେଉଛି ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବା ପାଇଁ କିଚେନ୍ ଆଡ଼କୁ ଚାଲିଗଲା। ପ୍ରଶ୍ନ ନମ୍ବର କେତେ? 9। ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି କ'ଣ କଲା? ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି କ'ଣ ଜଳଖିଆ କଫି ବାବଦକୁ ପାଉଣା ହିସାବ କରିଥିଲେ। ପ୍ରଶ୍ନ ନମ୍ବର 10। ମା କେଉଁଥିରେ ବସି ଘରୁ ବାହାରିଗଲେ? ମା ରିକ୍ସାରେ ବସି ଘରୁ ବାହାରିଗଲେ। କେଉଁଠାରେ? ରିକ୍ସାରେ ବସି ଘରୁ ବାହାରିଗଲେ। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରୁ ଉତ୍ତର ଲେଖ। ଲେଖା ଓ ଲିଙ୍ଗ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ, ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଘରକୁ ମା 3 ବର୍ଷ ପରେ ଆସିଥିଲେ। ପ୍ରଶ୍ନ ନମ୍ବର 2, ବୁଢ଼ା ମଣି କ'ଣ ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ସେ ଗାଁରେ ଏକାକୀ ଆସି ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କ ଧାରଣା? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ପୁଣି ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କ ଅଦ୍ଭୁତ ଧାରଣା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ପୂଜାରୀ ଚନ୍ଦ୍ରମଣି କାନ ଝଡ଼ାକୁ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ପୂଜାରୀ ଚନ୍ଦ୍ରମଣି କାନ ଝଡ଼ାକୁ ଉଠିଲା ପରଠାରୁ ଚୂଡ଼ାମଣି ସାହେବ ଓ ମେମ୍ ସାହେବଙ୍କ ତୁଣ୍ଡରୁ ମା ଆସିବା କଥା ପ୍ରଥମେ ଶୁଣିଲା। ପ୍ରଶ୍ନ ନମ୍ବର 5, ଚନ୍ଦ୍ରମଣି। ପ୍ରଶ୍ନ ନମ୍ବର 5, ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲେ? ଏହାର ଉତ୍ତର ହେଉଛି ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ବ୍ରେକଫାଷ୍ଟ ବେଳେ ଚନ୍ଦ୍ରମଣି ଟେବୁଲରେ ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ ପରସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ମା ଆସିଛନ୍ତି, ରହିବେ ଏଥର। ଚୂଡ଼ାମଣିଙ୍କର ପୁଅ ଏହି ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା। ପ୍ରଶ୍ନ ନମ୍ବର 7, ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେହି ସକାଳଟିକୁ ବିତେଇବା ଭିତରେ ବୃଦ୍ଧା ବା ଭଦ୍ର ମହିଳା ଅଧିକ 3 କପ୍ କଫି ପିଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଆଜିର ଶେଷ ପ୍ରଶ୍ନ ହେଉଛି, ମାଙ୍କୁ ରିକ୍ସାରେ ବସେଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ଏହାର ଉତ୍ତର ହେଉଛି ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ମାଙ୍କୁ ରିକ୍ସାରେ ବସେଇବାର ପ୍ରାୟ 15 ମିନିଟ୍ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ୟୁବରାଜ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।